ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଜୀବନରେ ପ୍ରତିଦିନ ଏପରି କିଛି ନା କିଛି ଘଟଣା ଘଟିଥାଏ ଯାହା ଉପରେ ଆମ ଧ୍ୟାନ ଯାଇଥାଏ, କିନ୍ତୁ ଅନେକ ଥର ଆମେ ଏହାକୁ ବୁଝିପାରିନଥାଉ ଯେ ଏହା କାହିଁକି ହୋଇଥାଏ। କିନ୍ତୁ ଆମ ଜୀବନରେ ଘଟୁଥିବା ଏହିସବୁ ଘଟଣା ଗୁଡ଼ିକ ଆମକୁ ଅନେକ ସଂକେତ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକ ବିଷୟରେ। ଯଦି ସକାଳେ ଆପଣଙ୍କ ଦ୍ୱାର ପାଖରେ ଗାଈ ହମାରଡ଼ି ଦେଇଥାଏ, ତେବେ ଏହାକୁ ସୌଭାଗ୍ୟ ବୋଲି କୁହାଯାଇଥାଏ। ଏପରି ହେଲେ ଆପଣଙ୍କ ଜୀବନରେ କିଛି ଭଲ ଖବର ଘଟିବ। ଯଦି ଆପଣଙ୍କ ଘରେ ସକାଳେ କାଉ ବୋବାଏ, ତେବେ ଏହାର ଅର୍ଥ ଆପଣଙ୍କ ଘରେ ଆଜି କୌଣସି ଚିଠି ଆସିବ। ଯଦି ଆପଣଙ୍କ ଘର ଅଗଣାରେ ମାଙ୍କଡ଼ କେଉଁଠୁ ଆଣି ଆମ୍ବ ପେନ୍ଥା ପକାଇଥାଏ, ତେବେ ଆପଣଙ୍କୁ ବ୍ୟବସାୟରେ ଲାଭ ହେବ। ଏହା ବ୍ୟତୀତ ଘରେ ଦକ୍ଷିଣ ଭାଗରେ ହରଡ଼ ଚଢ଼େଇ ବୋବାଇଥାଏ, ତେବେ ଏହାର ଅର୍ଥ ଆପଣଙ୍କୁ ଖୁବ୍ ଶୀଘ୍ର ଧନ ପ୍ରାପ୍ତି ହେବ। ଯଦି ଆପଣଙ୍କ ଘର ଛାତରେ କିମ୍ବା କାନ୍ଥରେ କଳା ପିମ୍ପୁଡ଼ି ରହିବା ଆରମ୍ଭ କରନ୍ତି, ତେବେ ଏହା ଶୁଭ ବୋଲି କୁହାଯାଇଥାଏ। ଏପରି ହେଲେ ଆପଣଙ୍କ ଘରର ଭାଗ୍ୟ ଉଦୟ ହେବ। ଯଦି କୌଣସି ଭଲ କାମ ପାଇଁ ଆପଣ ଘରୁ ବାହାରୁଛନ୍ତି, ତେବେ ଯଦି କୌଣସି ବ୍ୟକ୍ତି ଗୁଡ଼ କିଣୁଥିବା କିମ୍ବା ଗୁଡ଼ ନେଇଯାଉଥିବା ଦେଖାଯାଆନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଲାଭ ମିଳିବ। ତେବେ ଫ୍ରେଣ୍ଡସ୍, ଏହିସବୁ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ସହ କ'ଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।